ଜୟ ଜଗନ୍ନାଥ, ଜୟ ମା ସମଲେଇ। ନମସ୍କାର ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଜାଣିବା ସିଂହ ରାଶିମାନଙ୍କର ବ୍ୟକ୍ତିବିଶେଷ ପାଇଁ 2024 ମସିହା ନଭେମ୍ବର ମାସର ମାସିକ ରାଶିଫଳ ବିଷୟରେ। ମାସିକ ରାଶିଫଳ ଗ୍ରହମାନଙ୍କର ଚଳନ ଓ ସ୍ଥିତିକୁ ନେଇ ଆଧାରିତ। ଗ୍ରହମାନଙ୍କର ଚଳନ ଓ ସ୍ଥିତି ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ତ ବନ୍ଧୁଗଣ, ଆମେ ଜାଣିବା 2024 ମସିହା ନଭେମ୍ବର ମାସର ଗ୍ରହମାନଙ୍କର ସ୍ଥିତି ଓ ଚଳନ ସିଂହ ରାଶିମାନଙ୍କର କିପରି ଫଳପ୍ରଦ କରିବ। ଆପଣମାନଙ୍କର ପାରିବାରିକ ଜୀବନ, ଗୃହସ୍ଥୀ ଜୀବନ, ପ୍ରେମ କ୍ଷେତ୍ର, ଆର୍ଥିକ କ୍ଷେତ୍ର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର କିପରି ରହିବ ଓ ଏହାର ଉପାୟ କ'ଣ, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରିଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିବା ନଭେମ୍ବର 2024ରେ ସିଂହ ରାଶିମାନଙ୍କର ଗ୍ରହମାନଙ୍କର ସ୍ଥିତି ଅନୁକୂଳ କୁହାଯାଇ ପାରିବ ନାହିଁ, କାରଣ ଅଷ୍ଟମ ଘରେ ରାହୁଙ୍କ ସ୍ଥିତି ଭଲ ଦେଖାଯାଉ ନାହିଁ ଏବଂ ବୃହସ୍ପତି ଦଶମ ଘରେ, ଶନି ସପ୍ତମ ଘରେ ପ୍ରଭୁ ଭାବରେ ଉପସ୍ଥିତ ରହିବେ, ଯାହା ଏକ ଅନୁକୂଳ ପରିସ୍ଥିତି ହେବ ନାହିଁ। ଆହୁରି ମଧ୍ୟ କେତୁ ଆପଣଙ୍କର ଦ୍ୱିତୀୟ ଘରେ ବସିବେ, ଯାହାକୁ ଶୁଭ ବୋଲି ବିବେଚନା କରାଯାଇ ପାରିବ ନାହିଁ। ନଭେମ୍ବର ମାସରେ ସିଂହ ରାଶିରେ କ୍ୟାରିୟର ପାଇଁ ଦାୟୀ ଗ୍ରହ ଶନି ଏକ ଅନୁକୂଳ ପରିସ୍ଥିତିରେ ରହିବେ, କାରଣ ଏହା ଆପଣଙ୍କ ସପ୍ତମ ଘରେ ବସିବେ। ଶନିଙ୍କ ଏହି ସ୍ଥିତି ହେତୁ ଆପଣ ନିଜ ଚାକିରିରେ ଅସୁବିଧା ସମ୍ମୁଖୀନ ହୋଇପାରନ୍ତି, ଯାହା ଆପଣଙ୍କ ଚିନ୍ତା ବଢ଼ାଇପାରେ। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ସପ୍ତମ ଘରେ ଶନିଙ୍କ ଉପସ୍ଥିତି ହେତୁ ଆପଣ ପରିସ୍ଥିତିକୁ ଆପଣଙ୍କ ସପକ୍ଷରେ ପରିବର୍ତ୍ତନ କରିବାରେ ବିଫଳ ହୋଇପାରନ୍ତି। ଏପରି ପରିସ୍ଥିତିରେ ଆପଣ ଚାହୁଁଥିବା ଫଳ ପାଇବାରେ ବିଫଳ ହୋଇପାରନ୍ତି। ଆମେ ଆପଣଙ୍କୁ କହିଥିଲୁ ଯେ ଶନି ଏହି ମାସରେ ସପ୍ତମ ଘରେ ବସିବେ, ଯାହାକୁ ଅନୁକୂଳ ବିବେଚିତ କୁହାଯିବ ନାହିଁ। ଏଥିସହିତ ଦଶମ ଘରେ ଅବସ୍ଥିତ ବୃହସ୍ପତି ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ସ୍ଥିରତା ହାସଲ କରିବା ପଥରେ ଉନ୍ନତି କାର୍ଯ୍ୟଚାପ ହୋଇପାରେ। ଫଳସ୍ୱରୂପ ଆପଣ କାର୍ଯ୍ୟରେ ଭୁଲ କରିବାର ସମ୍ଭାବନା ଅଛି, ଯାହାକୁ ଆପଣଙ୍କୁ ଏଡ଼ାଇବାକୁ ପଡ଼ିବ। କେତୁ ଆପଣଙ୍କର ଦ୍ୱିତୀୟ ଘରେ ରହିବେ ଏବଂ ଏହିପରି ପରିସ୍ଥିତିରେ ଆପଣଙ୍କ ପାଇଁ ଅଧିକ ଟଙ୍କା ରୋଜଗାର ସମ୍ଭବ ନୁହେଁ। ଏହା ବ୍ୟତୀତ ଆର୍ଥିକ କ୍ଷତିର ସମ୍ଭାବନା ଅଛି। ମୋଟ ଉପରେ ନଭେମ୍ବର 2024ର ଏହି ମାସ ଆପଣଙ୍କୁ ସାମାନ୍ୟ କମ୍ ଫଳାଫଳ ଦେଇପାରେ, ଯାହା ହେତୁ ଆପଣ ସନ୍ତୁଷ୍ଟ ଦେଖାଯିବେ ନାହିଁ। ଏବଂ ଏହାର ପ୍ରତିକାର ପାଇଁ ଆପଣ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।